ଜୟ ଜଗନ୍ନାଥ। ମୁଁ ସରିତା। କିପରି ମିଳିବ ଏ ବ୍ୟାଧିରୁ ତ୍ରାହି? ଶତଚିନ୍ତିତ ମନୁଷ୍ୟ। ଅମ୍ଳ ରୋଗ। ଏହାର କାରଣ ଆବଶ୍ୟକତାଠାରୁ ଅଧିକ କିମ୍ବା କମ୍ ଖାଦ୍ୟ, ଅତ୍ୟଧିକ ଗରମ ଖାଦ୍ୟ, ଖାଲି ପେଟ, ଅଧିକ ଚିନ୍ତା, ଖାଇବା ମଧ୍ୟରେ କମ୍ ସମୟର ବ୍ୟବଧାନ, ବେଶୀ ତେଲ, ଲୁଣ ଓ ମସଲାଯୁକ୍ତ ଖାଦ୍ୟ, ଖାଲି ପେଟରେ ଚା କିମ୍ବା କଫି ପିଇବା ବା ଅତ୍ୟଧିକ ଫୁଟାଇ ନଚେତ୍ ବାରମ୍ବାର ପିଇବା, ଅଧିକ ଧୂମପାନ, ରାତି ଅନିଦ୍ରା, ଅତ୍ୟଧିକ ଖଟା କିମ୍ବା ରାଗ ଖାଦ୍ୟ ସେବନ, ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇବା ଓ ବେଶୀ ମାତ୍ରାରେ ମିଠା ଖାଇବା। ଘରୋଇ ଚିକିତ୍ସା: ଉଷାପାନ ଏବଂ ନୀତି ନିୟମ ଅନୁସାରେ ପ୍ରତ୍ୟେକ ଦିନ ପାଣି ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ତ୍ରିଫଳା ଗୁଣ୍ଡ ଉଷୁମ ପାଣିରେ ନଚେତ୍ ଖାଲି ପାଣିରେ ବତୁରାଇ ସକାଳୁ ପିଅନ୍ତୁ। ଦିନଯାକରେ ଅନ୍ତତଃ 4-5 ଥର ଅଧ କପ୍ ଲେଖାଏଁ ଥଣ୍ଡା କ୍ଷୀର ପିଅନ୍ତୁ। ନଚେତ୍ କ୍ଷୀର ଥଣ୍ଡା ହୋଇନଥିଲେ ସେଥିରେ ବରଫ ପକାଇ ପିଅନ୍ତୁ। ଖାଇସାରିବା ପରେ ପାଣି ନ ପିଇ ପଇଡ଼ ପାଣି ପିଅନ୍ତୁ। ଖାଲି ପେଟରେ ଅଧ କପ୍ ପାଣିରେ 1/5 ଚାମଚ ହେଙ୍ଗୁ ମିଶାଇ ପିଅନ୍ତୁ। ଘୋଳ ଦହିରେ ମିଶ୍ରି ମିଶାଇ ପିଅନ୍ତୁ। ଦିନଯାକରେ କିଛି ପାଚିଲା କଦଳୀ ଓ କାକୁଡ଼ି ଖାଆନ୍ତୁ। ଖାଇବା ପରେ କିମ୍ବା ମଝିରେ ମଝିରେ ପାନମଧୁରୀ ଟିକିଏ ଟିକିଏ ଖାଆନ୍ତୁ। ପ୍ରତ୍ୟେକ ଦିନ କିଛି କିଛି ଫଳ ଯଥା ସେଓ, ନାସପାତି, କମଳା ଓ ପିଜୁଳି ଖାଆନ୍ତୁ। ଖାଦ୍ୟରେ ସବୁଜ ପନିପରିବା ଯଥା ତନ୍ତୁଜାତୀୟ ପରିବା ସହିତ ସାଲାଡ଼କୁ ପ୍ରାଧାନ୍ୟ ଦିଅନ୍ତୁ। ସକାଳୁ ଉଠି ମକରାସନ, ଅନୁଲୋମ ବିଲୋମ, ବଜ୍ରାସନ, ମତ୍ସ୍ୟାସନ ବା ଭ୍ରମରୀ ପ୍ରାଣାୟାମ କରନ୍ତୁ। ସମସ୍ତଙ୍କ ନିରୋଗ ଶରୀର ନିମନ୍ତେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।